ମୋଦିଙ୍କୁ ରାହୁଲ କହିଲେ, ଦମ୍ ଅଛି ତ ପ୍ରମାଣ କର।
यहाँ पे अगर दम है तो यहाँ पे प्रधानमंत्री बोल दे कि ट्रम्प झूठ बोल रहे हैं।
ରାହୁଲଙ୍କୁ ମୋଦି ଏମିତି ଦମ୍ ଦେଖାଇଲେ ଯେ ଟ୍ରମ୍ପ ପୁରା କାବା।
दुनिया के किसी भी नेता ने भारत के ऑपरेशन रोकने के लिए नहीं कहा।
ସଂସଦରେ କହିଦେଲେ ରାହୁଲ ଯାହା ଶୁଣିବାକୁ ଚାହୁଁଥିଲେ। ଯଦି ଦମ୍ ଅଛି ତାହେଲେ ମୋଦି କୁହନ୍ତୁ କି ଟ୍ରମ୍ପ ଯୁଦ୍ଧ ବନ୍ଦ କରିବା ପାଇଁ କହିନଥିଲେ। ମୋଦି କୁହନ୍ତୁ କି ଟ୍ରମ୍ପ ଚାପ ପକାଉନଥିଲେ। ରାହୁଲ ଏମିତି ପ୍ରଶ୍ନ କରିବା ପରେ ନିଜର ଦମ୍ ଦେଖାଇଦେଲେ ମୋଦି। ରାହୁଲଙ୍କ ମୁହଁରେ ଜବାବ ଦେଲେ। ଏମିତି କହିଲେ କି ଟ୍ରମ୍ପ ବି ଶୁଣି ପୁରା କାବା ହୋଇଗଲେ। ଯେଉଁ ଟ୍ରମ୍ପ ପୂର୍ବରୁ କହୁଥିଲେ ସେ ଭାରତ ଉପରେ ଚାପ ପକାଇଥିଲେ ଯୁଦ୍ଧ ବନ୍ଦ କରିବା ପାଇଁ, ସେହି ଟ୍ରମ୍ପ ମୋଦିଙ୍କ ମୁହଁରୁ ସତ ଶୁଣିଲେ। ହଁ ଆଜ୍ଞା, ରାହୁଲଙ୍କ ପ୍ରଶ୍ନର ଏମିତି ଉତ୍ତର ଦେଇଛନ୍ତି କି ଆମେରିକା ରାଷ୍ଟ୍ରପତି ବି ପୁରା ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଶୁଣନ୍ତୁ ରାହୁଲଙ୍କ ପ୍ରଶ୍ନର କେମିତି ଉତ୍ତର ଦେଉଛନ୍ତି ମୋଦି।
29 बार उन्होंने बोला कि भैया, मैंने सीज फायर करवाया है। अच्छा, अगर वो झूठ बोल रहे हैं तो अपने भाषण में यहां प्रधानमंत्री कह दे कि वो झूठ बोल रहे हैं। यहां पे अगर दम है तो यहां पे प्रधानमंत्री बोल दे कि ट्रम्प झूठ बोल रहे हैं।
दुनिया के किसी भी नेता ने भारत के ऑपरेशन रोकने के लिए नहीं कहा। 9 तारीख को रात को, 9 तारीख को रात को अमेरिका के उपराष्ट्रपति जी ने मुझसे बात करने का प्रयास किया। वो घंटे भर कोशिश कर रहे थे, लेकिन मेरी सेना के साथ मीटिंग चल रही थी।
ଶୁଣିଲେ ତ ମୋଦି କ'ଣ କହିଲେ? ପୁରା ସଂସଦରେ ରାହୁଲଙ୍କର ସବୁ ପ୍ରଶ୍ନର ଉତ୍ତର ଦେଇଛନ୍ତି। ମୋଦି କହିଛନ୍ତି କି ପାକିସ୍ତାନ ଉପରେ ଆକ୍ରମଣ ବନ୍ଦ କରିବା ପାଇଁ ବିଶ୍ୱର କୌଣସି ଦେଶ ପ୍ରଭାବ ପକାଇ ନଥିଲା। ଟ୍ରମ୍ପ ଯାହା ସବୁ କିଛି କହିଛନ୍ତି ସବୁ ମିଛ କଥା। ଟ୍ରମ୍ପ ଖାଲି ମିଛଟାରେ ବାହା ବାହା ନେବାକୁ ଏମିତି ମିଛ କହିଛନ୍ତି ବୋଲି ମୋଦିଙ୍କ ଉତ୍ତରରୁ ସଫା ସଫା ଜଣାପଡ଼ିଯାଇଛି। ମୋଦି ଆହୁରି ମଧ୍ୟ କହିଛନ୍ତି କି ପାକିସ୍ତାନ ଭାରତର ଗୋଡ଼ ତଳେ ପଡ଼ିବା ପରେ ଭାରତ ଆକ୍ରମଣ ବନ୍ଦ କରିଥିଲା। ପାକିସ୍ତାନ କହିଥିଲା କି ଭାରତ ଆକ୍ରମଣ ନ କରିବା ପାଇଁ। ଆଉ ଯାହାକୁ ଶୁଣିଲା ପରେ ରାହୁଲଙ୍କ ମୁହଁ ବନ୍ଦ ହେବା ସହ ଟ୍ରମ୍ପ ପୁରା ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି।
अध्यक्ष जी, दुनिया के किसी भी नेता ने भारत के ऑपरेशन रोकने के लिए नहीं कहा। 9 तारीख को रात को, 9 तारीख को रात को अमेरिका के उपराष्ट्रपति जी ने मुझसे बात करने का प्रयास किया। वो घंटे भर कोशिश कर रहे थे, लेकिन मेरी सेना के साथ मीटिंग चल रही थी, तो मैंने उनका फोन उठा नहीं पाया।
ସେପଟେ ମୋଦି କହିଛନ୍ତି କି ଆମେରିକାର ଉପରାଷ୍ଟ୍ରପତି ମୋତେ ଫୋନ୍ କରି କହିଲେ ପାକିସ୍ତାନ ଭାରତ ଉପରେ ବଡ଼ ଆକ୍ରମଣ କରିବ। ଆଉ ମୁଁ ଆମେରିକାର ଉପରାଷ୍ଟ୍ରପତିଙ୍କୁ କହିଲି କି ଯଦି ପାକିସ୍ତାନ ଆକ୍ରମଣ କରିବ ତାହେଲେ ପାକିସ୍ତାନ ଆଉ ରହିବ ନାହିଁ, ତାକୁ ମାଟିରେ ମିଶାଇଦେବି। ପାକିସ୍ତାନ ଆଉ ସକାଳର ସୂର୍ଯ୍ୟ ଦେଖିପାରିବ ନାହିଁ। ଏକଥା ଶୁଣିଲା ପରେ ଆମେରିକାର ଉପରାଷ୍ଟ୍ରପତି ଆଶ୍ଚର୍ଯ୍ୟ ହୋଇ ଫୋନ୍ ରଖିଦେଇଥିଲେ।
तो अमेरिका के उपराष्ट्रपति जी ने मुझे फोन पे बताया कि पाकिस्तान बहुत बड़ा हमला करने वाला है। मेरा जो जवाब था, जिनको समझ नहीं आता है उनको तो नहीं आएगा। मेरा जवाब था, अगर पाकिस्तान का ये इरादा है तो उसे बहुत महंगा पड़ेगा। ये मैंने अमेरिका के उपराष्ट्रपति को कहा।
ତେବେ ସଂସଦରେ ମୋଦିଙ୍କର ଏମିତି ଜବାବ ଶୁଣିଲା ପରେ ରାହୁଲଙ୍କ ମୁହଁ ପୁରା ଚୁପ୍ ହୋଇଯାଇଥିଲା। ମୁହଁରୁ କିଛି ବି ଉତ୍ତର ବାହାରି ନଥିଲା। Bureau report, Odisha Bhaskar.